ସୁଖ ଦୁଃଖ ଦୁହେଁ ଯାଆଁଳା ଭାଇ ପରି। ସେମାନେ ହାତ ଧରା ଧରି ଆସନ୍ତି, ଠିକ୍ ଯେମିତି ଦିନ ରାତି ଭଳି, ଭଲ ଆଉ ମନ୍ଦ ଭଳି। ସୁଖରେ ଅତ୍ୟଧିକ ଖୁସି ହୁଅନି, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖର ଜ୍ୱାଳାକୁ ସହିପାରିବେ। ଦୁଃଖରେ ବି ବେଶୀ ଦୁଃଖୀ ହୁଅନି, କାରଣ ସୁଖର ସମୟ ଆସିବା ଯାଏଁ ଅପେକ୍ଷା କରିପାରିବେନି। ସୁଖ ଆଉ ଦୁଃଖରେ ସମଜ୍ଞାନୀ ହୁଅ। କାଲିର ସୁଖ ଆଜିର ଦୁଃଖରେ ପରିଣତ ହେଇଛି ମାନେ ଆଜିର ଦୁଃଖ ନିଶ୍ଚୟ ସୁଖରେ ପରିଣତ ହେବ।
ବାସୁଦେବ, ତମେ ବି ଇନ୍ଦ୍ରପ୍ରସ୍ଥ ପାଇଁ କିଛି କମ୍ କରିନ। ଲକ୍ଷ୍ମୀଙ୍କ ପରି କୁଳବଧୂ ଦେଇଛ। ଆଉ ଭଦ୍ରା ତ ଇନ୍ଦ୍ରପ୍ରସ୍ଥ ପାଇଁ ସାକ୍ଷାତ ଠାକୁରାଣୀ। ଭଦ୍ରା ନିଜ ଜୀବନକୁ ବିପଦରେ ପକାଇ ଅର୍ଜୁନ ଜୀବନକୁ ବଞ୍ଚେଇଛନ୍ତି। ତମର ଏ ଅବଦାନ ମୁଁ କେବେ ବି ଭୁଲି ପାରିବିନି। ମୁଁ ସର୍ବଦା ତମ ଋଣୀ ହେଇକି ରହିବି ବାସୁଦେବ।
ଏବେ ବିଦାୟ ଦିଅନ୍ତୁ ରାଜମାତା।
ଯାଅ ବାସୁଦେବ, ଯାଅ। ଏ କୁନ୍ତୀଙ୍କର ଆଶୀର୍ବାଦ ସର୍ବଦା ତମ ସହିତ ରହିଛି।
ସଖା, ତମେ ସତରେ ଚାଲିଯିବ?
ହୁଁ, ତମେ ମନଉଣା କରନି ପାର୍ଥ, ମୁଁ ସଦା ସର୍ବଦା ତମ ସହିତ ଅଛି। ଶୟନରେ, ସପନରେ, ଭାବନାରେ ସବୁଥିରେ ମୁଁ ତମ ସହିତ ଅଛି। ମୁଁ ଜାଣିଶୁଣି ମୋ ଭଉଣୀକୁ ତୁମ ସହିତ ବିବାହ ଦେଇଛି ସଖା, କାହିଁକିନା ତମେ ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଆଉ ଏ ଜଗତର ଅନ୍ୟତମ ଶ୍ରେଷ୍ଠ ସ୍ୱାମୀ।
ପ୍ରଶଂସା କରି ମୋତେ ଭୁଲେଇବାକୁ ଚେଷ୍ଟା କରନ୍ତୁନି ସଖା। କୁହନ୍ତୁ, ପୁଣି କେବେ ଦେଖାହେବେ?
ଯେବେ ନିୟତିର ଇଚ୍ଛା।
ମୋତେ ଏପରି ଅକସ୍ମାତ୍ ସ୍ମରଣ କରିବାର କାରଣ କ'ଣ ପ୍ରଭୁ?
ବିନା କାରଣରେ ଶକୁନି ଗୋଟିଏ ପାଦ ବି ଆଗକୁ ବାଟ ଚାଲେନି ଲଳିତା।
ଲଳିତା ଶୁଣ, ମାମାଶ୍ରୀ ଯେମିତି କହିଲେ କାମ ସବୁ ସେମିତି ହବା ଦରକାର।
କୁହନ୍ତୁ ଗାନ୍ଧାର ନରେଶ।
ଏବେ ସବୁ ବୁଝିଗଲୁ ତ? ଆଶା କରେ ସବୁ କାର୍ଯ୍ୟ ଯେମିତି ସଠିକ ଭାବରେ ହବ।
ମୁଁ କ'ଣ କରିପାରେ, କ'ଣ ନ କରିପାରେ ଏକଥା ଆଉ କେହି ନ ଜାଣିଲେ ବି ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ଏବେ ମୋର ପ୍ରକୃତ ସ୍ୱରୂପ ଗାନ୍ଧାର ନରେଶକୁ ଦେଖେଇବାର ଦୁଷ୍ଟତା କରୁଛି।
ସଖୀ,
କୁହନ୍ତୁ ସଖା।
ଆଜି ମୋର ବାହୁଡ଼ିବାର ଲଗ୍ନ, ପ୍ରସ୍ଥାନର ପର୍ବ ବି କହିପାର। ମୁଁ ସଶରୀରେ ତୁମ ପାଖରେ ରହିପାରିବିନି ସଖୀ। ମୋ ମୁହଁକୁ ନ ଅନେଇଲ ନାହିଁ, ବିଦାୟ ପୂର୍ବରୁ ମୋ ଆଖିରେ ଆଖି ମିଶେଇ ସେତିକି ତ କୁହ।
ତୁମେ ବହୁତ ବଦଳି ଯାଇଛ ସଖା।
ଏହା ତୁମର ଭ୍ରମ ଭାବନା ସଖୀ। ଏ କୃଷ୍ଣ ଆଗରୁ ତମ ପାଇଁ ଯାହା ଥିଲା, ଏବେ ବି ଠିକ୍ ସେଇଆ ଅଛି। ସେଇ ଶ୍ରଦ୍ଧା, ସେଇ ଆବେଗ, ସେଇ ଆକର୍ଷଣ ମୋର ତୁମ ପାଇଁ।
ଏହା ଯଦି ସତ୍ୟ, ତେବେ ମୁଁ ଚାହୁଁ ଚାହୁଁ ଆପଣ ମୋ ପାଖରେ ଉପସ୍ଥିତ ହେଇପାରିନଥାନ୍ତେ ସଖା। ଧ୍ୟାନରେ ଦର୍ଶନ ଦେଇପାରିବେ, କିନ୍ତୁ ସଶରୀରେ ନୁହେଁ।
ଗର୍ବಂ ଗଞ୍ଜୟତି ବିନଶ୍ୟତି ଅହମିକା। ଗର୍ବ, ଅହଙ୍କାର, ଅନ୍ୟର କ୍ଷତି କରିବା, ଅନ୍ୟର ଅନିଷ୍ଟ କରିବାର ଭାବନା ମନରେ ଥିଲେ ଏ କୃଷ୍ଣ କିନ୍ତୁ ଦର୍ଶନ ଦିଏନି ସଖୀ। ଆଶା ଏ କୃଷ୍ଣର ବିଚାରକୁ ତା ପ୍ରିୟ ସଖୀ କୃଷ୍ଣା ହୃଦୟଙ୍ଗମ କରିବ।
ମୁଁ ଜଣେ ମାନବୀ ସଖା, ଦେବୀ ନୁହେଁ। ମାନବୀରୁ ଦେବୀ ହେବା ଗୋଟେ ଉଦାହରଣର ପ୍ରକ୍ରିୟା।
ମୋ ଜାଣିବାରେ ମୋ ସଖୀଙ୍କୁ କେବଳ ଉତ୍ତରଣ ହିଁ ଶୋଭା ପାଏ, ଅବତରଣ ନୁହେଁ। ପରମେଶ୍ୱର ତୁମର ମଙ୍ଗଳ କରନ୍ତୁ। ଏ ସଖା ପ୍ରତି ମୁହୂର୍ତ୍ତରେ ତମ ସେବାରେ ଅଛି ସଖୀ। ବିଦାୟ ମୋ ପ୍ରିୟ ସଖୀ।
ସଖା, ଯଦି କେବେ ମୋ ପାଦରେ କଣ୍ଟା ଫୁଟିଯାଏ ତାହେଲେ?
ଯଦି ସେ କଣ୍ଟା ଧର୍ମର କଣ୍ଟା ହେଇଥାଏ, ତେବେ ମୋ ପାପୁଲି ତମ ପାଦ ତଳେ ରଖିଦେବି। ଯଦି ଅଧର୍ମର କଣ୍ଟା ହେଇଥାଏ, ହାତ ଛାଡ଼ିଦେବି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଲଳିତା, ଏ ଭୟଙ୍କର ରୂପ ଏଠି ଦେଖେଇବା ଆବଶ୍ୟକ ନାହିଁ। ଯୋଉଠି ଦେଖେଇବାର ଅଛି ସେଇଠି ଦେଖା।
ସାବଧାନ ଲଳିତା, ଏମିତି କୌଣସି ବି ଭୁଲ କରିବୁନି ଯାହା ପାଇଁ ଏ କୌରବ କୂଳର ମଥାନତ ସେମାନଙ୍କ ସାମ୍ନାରେ ହବ।
ମନେ ରଖ ଲଳିତା, ଯେ ପର୍ଯ୍ୟନ୍ତ ଇନ୍ଦ୍ରପ୍ରସ୍ଥରେ ଶ୍ରୀକୃଷ୍ଣ ଅଛନ୍ତି ସେ ପର୍ଯ୍ୟନ୍ତ ଅର୍ଜୁନ କି ସୁଭଦ୍ରା କାହାର କ୍ଷତି କରିବା ପାଇଁ ଚେଷ୍ଟା କରିବନି।
ଏବେ ତ ନିଜ ସ୍ୱରୂପକୁ ଆସ। ଭଗବାନ ଶ୍ରୀକୃଷ୍ଣ କେବେ ଯିବେ କିଛି ସୂଚନା ଅଛି ତମ ପାଖରେ?
ଆଜି ହିଁ ସେ ଇନ୍ଦ୍ରପ୍ରସ୍ଥରୁ ଦ୍ୱାରିକା ଯିବେ।
ଲଳିତା, ଆଜିଠୁ ତୁ ତୋ ପ୍ରକୃତ ରୂପ ଦେଖେଇବା ଆରମ୍ଭ କରିଦେ। ଆଜିଠୁ ତୋ ଭୟଙ୍କର ରୂପ ଦେଖେଇବା ଆରମ୍ଭ କରିଦେ ଲଳିତା। ତୋ ଉତ୍କଟ ବିଷ ଜଳରେ ପୁରା ଇନ୍ଦ୍ରପ୍ରସ୍ଥକୁ ନର୍କ କରିଦେ। ତାପରେ ସେମାନେ ଜାଣିବେ କୌରବ କୂଳ କେମିତି ପ୍ରତିଶୋଧ ନେଇ ଜାଣେ।
କ'ଣ କହୁଛୁ ଭଣଜା?
ମାମାଶ୍ରୀ, ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଆମ ମାମାଶ୍ରୀ ଗୋଟିଏରେ ଗୋଟିଏ।
ଭଦ୍ରା।
ଭ୍ରାତା।
ଏବେ ତ ଭ୍ରାତା ଗୋବିନ୍ଦଙ୍କୁ ବିଦାୟ ଦେ ଭଦ୍ରା। ଦ୍ୱାରିକାରେ ସମସ୍ତେ ମୋ ପାଇଁ ବ୍ୟାକୁଳ ହେଉଥିବେ। ପିତା ବାସୁଦେବ ଓ ଭ୍ରାତା ବଳରାମ ରାଜ୍ୟ ଚାଳନା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବେ।
ନାଇଁ ଭ୍ରାତା, ଆପଣ ଏଠୁ ଯାଆନ୍ତୁନି। ଆପଣ ଏଠୁ ଚାଲିଗଲେ ମୁଁ ପୁରାପୁରି ନିଃସଙ୍ଗ ହୋଇଯିବି ଭ୍ରାତା। ଆଉ ଆପଣଙ୍କ ବିନା ଜୀବନର ଏ ଭଙ୍ଗୁର ପଥକୁ ଅତିକ୍ରମ କରିବା ମୋ ପାଇଁ ବହୁତ କଷ୍ଟ।
ଭଦ୍ରା, ଜୀବନ ଗୋଟେ ନିଃସଙ୍ଗ ଯାତ୍ରା। ଏ ଦୁନିଆରେ ପ୍ରତ୍ୟେକଟି ମଣିଷ ନିଃସଙ୍ଗ ହେଇ ଆସେ ଆଉ ନିଃସଙ୍ଗ ହେଇ ଧରାପୃଷ୍ଠରୁ ଚାଲିଯାଏ। ମୁଁ ତୋତେ ପ୍ରତିଶ୍ରୁତି ଦେଉଛି ଭଦ୍ରା, ତୋର ସମଗ୍ର ଜୀବନ ମୁଁ ତୋତେ ନିଃସଙ୍ଗ ହେବାକୁ ଦେବିନି। ସ୍ୱଦେହରେ ତୋ ସାଙ୍ଗରେ ନ ରହିଲେ ନାହିଁ, ସୂକ୍ଷ୍ମ ଭାବରେ ପ୍ରତି ମୁହୂର୍ତ୍ତରେ ମୁଁ ତୋ ସାଙ୍ଗରେ ରହିବି।
କେମିତି ଭ୍ରାତା?
ଯେବେ ଯେଉଁ ମୁହୂର୍ତ୍ତରେ ତୁ ମୋତେ ସ୍ମରଣ କରିବୁ, ତୋର ପ୍ରତିଟି ପ୍ରଶ୍ନର ମୁଁ ଉତ୍ତର ଦେବି। ମୋ ଉପରେ ବିଶ୍ୱାସ ରଖ। ଏବେ ମୋତେ ବିଦାୟ ଦେ। ଭାଗ୍ୟବତୀ ଭବ। ଇନ୍ଦ୍ରପ୍ରସ୍ଥର ଯତ୍ନ ନେବୁ। ପଞ୍ଚୁ ପାଣ୍ଡବକୁ ଆତ୍ମୀୟ ଠାରୁ ଆହୁରି ଅଧିକ ଆତ୍ମୀୟ ବୋଲି ଭାବିବୁ। ମାତା ରୋହିଣୀ ଆଉ ଦେବକୀଙ୍କ ପ୍ରତିବଦଳରେ ମାତା କୁନ୍ତୀକୁ ମାତା ବୋଲି ଭାବିବୁ। ତେବେ ଯାଇ ତୋ ନାରୀ ଜନ୍ମ ସାର୍ଥକ ହେବ। ମୁଁ ଆସୁଛି ଭଦ୍ରା।
ଗୋଟିଏ ମୟୂର ଚନ୍ଦ୍ରିକା ମୋ ଭ୍ରାତାଙ୍କ ମୁଖମଣ୍ଡଳକୁ ଶତଗୁଣ ସୁନ୍ଦର କରେଇଦିଏ। ମୋତେ ଗୋଟେ ମୟୂର ଚନ୍ଦ୍ରିକା ମିଳନ୍ତାନି?
ଇଏ ତ ମୋ ଭ୍ରାତା ଗୋବିନ୍ଦଙ୍କ ବଂଶୀର ସ୍ୱର। ଭ୍ରାତା, ଭ୍ରାତା, ଆପଣ କୋଉଠି? ଭ୍ରାତା, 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 ଆପଣ କୋଉଠି? ଭ୍ରାତା, ଭ୍ରାତା, ଭ୍ରାତା। ଇଏ ତ ସେଇ ରୂପ, ଯୋଉ ରୂପକୁ ମୁଁ ସରୋବର ନିକଟରେ ଦର୍ଶନ କରିଥିଲି। ଏସବୁ କେବଳ ଆପଣଙ୍କର ହିଁ ନୀଳା ଭ୍ରାତା।
ନାଇଁ ଦାସମୁଖ୍ୟ ପୁରନ୍ଦର, ନାଇଁ, ଏ ଲଳିତା ତମ ଇଚ୍ଛାରେ ଚାଲିପାରିବନି। ଏ ଲଳିତାର ନିଜର ବି ଇଚ୍ଛା ବୋଲି କିଛି ଅଛି।
ତା ବୋଲି ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ହତ୍ୟା କରିବାର ଯୋଜନା ବି କରିଦେବେ?
ଅର୍ଜୁନଙ୍କୁ ହତ୍ୟା କରିବାର ଯୋଜନା ତ କିଛି ବି ନୁହେଁ। ଆଗକୁ ଆହୁରି ଅନେକ ଯୋଜନା ଅଛି। କୁରୁରାଜ ଦୁର୍ଯ୍ୟୋଧନ ଯାହା ଚାହିଁବେ ଏ ଇନ୍ଦ୍ରପ୍ରସ୍ଥରେ ସେଇଆ ହିଁ ହବ।
ଯାହା ଚାହିଁବେ ମାନେ?
ଆଗରୁ ଅର୍ଜୁନ ଥରେ ସୁଭଦ୍ରାଙ୍କୁ ହରଣ କରିଥିଲେ, ଏବେ ସେଇ ଘଟଣାର ପୁନରାବୃତ୍ତି ହବ।
ପୁନରାବୃତ୍ତି?
ହୁଁ, ଠିକ୍ ସେଇ ଘଟଣାର ପୁନରାବୃତ୍ତି। ଏଥର ଲକ୍ଷ୍ୟ ଅର୍ଜୁନ ନୁହଁ, ଏଥରର ଲକ୍ଷ୍ୟ ସୁଭଦ୍ରା। ଅର୍ଜୁନ ସୁଭଦ୍ରାଙ୍କୁ ହରଣ କରିଥିଲେ, କିନ୍ତୁ ଏବେ ସୁଭଦ୍ରାଙ୍କୁ କୁରୁରାଜ ଦୁର୍ଯ୍ୟୋଧନ ହରଣ କରିବେ। ଦ୍ୱାରିକାରୁ ଶିଶୁପାଳ ହେଇ ଫେରିବାର ପ୍ରତିଶୋଧ ନେବେ ସିଏ।
ନା, ଆପଣ ଏମିତି କରନ୍ତୁନି। କୁରୁପତି ଦୁର୍ଯ୍ୟୋଧନଙ୍କ କଥାରେ ମୁଁ ଆପଣଙ୍କୁ ଏଠିକି ନେଇ ଆସିଥିଲି। ତାର ଅର୍ଥ ନୁହଁ ଯେ ଆପଣ ସମସ୍ତଙ୍କର ବିନାଶ କରିବେ।
ନାଗୁଣୀ ପାଖରେ ଅମୃତ ନଥାଏ ପୁରନ୍ଦର, ଥାଏ କେବଳ ବିଷ। ଆଉ ସେ ବିଷ ସମ୍ପୂର୍ଣ୍ଣ ଇନ୍ଦ୍ରପ୍ରସ୍ଥର କୋଣ ଅନୁକୋଣରେ ସଞ୍ଚରିଯିବ। କିଏ କିଏ ସେଠି?
କିଏ?